Hi everyone, welcome to Odia Classes. ତ ଅଲରେଡ଼ି ଆମେ କ'ଣ କଭର୍ କରିଥିଲେ ତୁମର ନା ହେଉଛି ପ୍ରିଭିୟସ୍ ଯେଉଁ ଥିଲା ତୁମର ୟୁନିଟ୍ 11, ଯେଉଁ ତୁମର କ୍ୟାପିଟାଲ ଆଣ୍ଡ ରେଭିନ୍ୟୁ ଟ୍ରାଞ୍ଜାକ୍ସନ୍ର ହେଲା। ତ ପାର୍ଟ 1 ଭିଡ଼ିଓ ମୁଁ ଅଲରେଡ଼ି କହିଦେଇଥିଲି, ସେଠି ବହୁତ ଗୋଟେ କ୍ଲିୟର୍ କନସେପ୍ଟ କହିଥିଲି ବ୍ୟାକଗ୍ରାଉଣ୍ଡ ଇନଫର୍ମେସନ୍ ସହିତ ହେଲା। ଆଶା କରୁଛି ତୁମେମାନେ ସେ ଭିଡ଼ିଓ ଦେଖିକି ଏଇ ଭିଡ଼ିଓକୁ ଆସିଥିବ। ଓକେ, ତ ଯେଉଁମାନେ ବି ଦେଖିନ ସେ ଭିଡ଼ିଓ, ତ ଆଗ ସେ ଭିଡ଼ିଓ ଦେଖିନିଅ, ଯାହାଫଳରେ କି ତୁମକୁ ଏଇଠି ବହୁତ ଇଜି ହେବ କନସେପ୍ଟ ବୁଝିବା ପାଇଁ। ଓକେ, ତ let's start. ତ ଆଜି ଆମର କ'ଣ ଥିଲା, ଆମେ ଯେତେବେଳେ ଗୋଟେ କଥା କହିଥିଲେ, କାଲି ବି ମଧ୍ୟ କହିଥିଲେ, ବାଲାନ୍ସ ସିଟ୍ ଯେଉଁ ରହିଥାଏ ତୁମର, ବାଲାନ୍ସ ସିଟ୍ରେ କେଉଁ ଭଳିଆ ରହିଥାଏ? ତ ଲେଫ୍ଟ ସାଇଡ଼୍ରେ ତୁମର କ'ଣ ରହିଥିଲା? ଆସେଟ୍। ଆଉ ରାଇଟ୍ ସାଇଡ଼୍ରେ କ'ଣ ରହିଥିଲା? ଲିଆବିଲିଟି ରହିଥିଲା। ତ ଆସେଟ୍ ସାଇଡ଼୍ରେ କ'ଣ ଗୁଡ଼ା ରହିଥିଲା? ସବୁ ଏକ୍ସପେଣ୍ଡିଚର୍। ଆଉ ହେଉଛି ଲିଆବିଲିଟି ସାଇଡ଼୍ରେ ରିସିପ୍ଟ। ରିସିପ୍ଟ ଗୁଡ଼ା ମାନେ ବିଜନେସ୍କୁ ଯାହା ବି ଆସୁଛି ରିସିପ୍ଟ। ଏ କଥା ଆମେ କ୍ଲିୟର୍ ହେଇଥିଲେ, ବୁଝି ହେଉଛି? ତ ଏବେ ଦେଖ, ଏଇ ରିସିପ୍ଟ କଥାର ଆଲୋଚନା କରାହେଉଛି। କ୍ୟାପିଟାଲ ରିସିପ୍ଟ କ'ଣ ଆଉ ହେଉଛି ତୁମ ରେଭିନ୍ୟୁ ରିସିପ୍ଟ କ'ଣ। ଏଇଠି ଲେଖା ହେଇଛି ଦେଖ, capital and revenue receipt. Okay, capital and revenue receipt. ତ ଏଇ ରିସିପ୍ଟରେ ଆମେ ଆଲୋଚନା କରୁଛେ, ରିସିପ୍ଟଟା କେଉଁ ଭଳିଆ ବିଜନେସ୍କୁ ଆସିଥାଏ, ଟିକେ ତୁମେ ଦେଖିନିଅ, ଏବେ କ୍ଲିୟର୍ ହେଇଯିବ। ବୁଝି ହେଉଛି? ତ ରିସିପ୍ଟ କହିଲେ କିଛି ନୁହେଁ, ସିମ୍ପଲି ଏଇଟା ଲେଖା ହେଇଛି ବି ଏଇଠି ଦେଖ, କ୍ୟାପିଟାଲ ରିସିପ୍ଟ କିଛି ନୁହଁ, ଏଇଟା ହେଉଛି ତୁମର ଯେଉଁଟାକି ରେଭିନ୍ୟୁ ନେଚର ନୁହେଁ ନଥାଏ, ବୁଝି ହେଉଛି? ଯେ ରିସିପ୍ଟ ଗୁଡ଼ା, ତ ସେଇଆକୁ କ୍ୟାପିଟାଲ ରିସିପ୍ଟ କୁହାଯାଇଥାଏ। ମାନେ ନନ୍ ରିକରିଂ ଇନ୍ ନେଚର ରହିଥାଏ ଯେଗୁଡ଼ା, ବୁଝି ହେଉଛି? ଯେଟାକି ରିସିଭ୍ କରାଯାଇଥାଏ ନର୍ମାଲି ସବଷ୍ଟାନ୍ସିଆଲ ଭାବରେ, ବୁଝି ହେଉଛି? ଆଉ ଏହାକୁ ଶୋ କରାଯାଇଥାଏ liability side of balance sheet. ଦେଖେଇ ବି ଦେଲି ତୁମକୁ ଯେ ଏଇଠି ଲେଖା ହେଇଛି liability side of balance sheet କେମିତି ଶୋ କରାଯାଇଥାଏ, ତାକୁ ମଧ୍ୟ ମୁଁ ତୁମକୁ ଦେଖେଇଦେଲି। ଓକେ, ଆଉ ଯଦି କିଛି ଏକ୍ଜାମ୍ପଲ୍ ଆମେ ଦେଖିବା, କ୍ୟାପିଟାଲ ରିସିପ୍ଟ କେଉଁ କେଉଁ ରିସିପ୍ଟ ସବୁ ଆସିଥାଏ ଆମର ମାନେ ବିଜନେସ୍କୁ, ତୁମେ ଦେଖିବ ଯଦି ତୁମେ ପ୍ରୋସିଡ଼ ଯେଉଁ କରୁଛ, ଇସ୍ୟୁ କରୁଛ ଯେତେବେଳେ ସେୟାର ଡିବେଞ୍ଚର, ବୁଝି ହେଉଛି? ତ ସେଇଟା ଗୋଟେ ତୁମର ଏକ୍ଜାମ୍ପଲ୍ ରହିବ। ଯେତେବେଳେ ତୁମେ ଲଙ୍ଗ୍ ଟର୍ମ ଲୋନ୍ ରାଇଜ୍ କରୁଛ ଫ୍ରମ୍ ବ୍ୟାଙ୍କରୁ ଆଣ୍ଡ ଅଦର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ, ବୁଝିଗଲା? ତ ସେତେବେଳେ ତୁମର କ୍ୟାପିଟାଲ ରିସିପ୍ଟ ଆସିବ, ବୁଝିଲା? ଗୋଟେ ରହିବ। ତା proceed of sale or fix asset, fix asset ବିକିଲା ପରେ ତୁମେ କ'ଣ ହେଉଛି, ତୁମକୁ ସେଠୁ ବି କିଛି ଆସୁଛି। ତ ସେଇଭଳିଆ proceed of sale of long term investment, long term ଯେତେବେଳେ ଇନଭେଷ୍ଟମେଣ୍ଟ କଲେ ଅଟୋମେଟିକ୍ ହିଁ ଆସିବ ହିଁ ଆସିବ, ବୁଝି ହେଉଛି? ଆଉ ରିସିପ୍ଟ ଅଫ୍ ସ୍ପେଶାଲ ଡୋନେସନ୍, ଯେତେବେଳେ ତୁମେ ସ୍ପେଶାଲ ଡୋନେସନ୍ ଯେତେବେଳେ ପାଉଛ କିଛି ଆଡ଼ୁ, ତ ସେଇଟା ବି ତୁମେ ତାର ବେନିଫିଟ୍ ନେଉଛ। ଆଉ ଯଦି ତୁମେ ଦେଖିବା ସେଇଭଳିଆ ରେଭିନ୍ୟୁ ରିସିପ୍ଟ କଥା, ରେଭିନ୍ୟୁ ରିସିପ୍ଟ ବି ସେଇଭଳିଆ କ'ଣ, ଇଏ ହେଉଛି ତୁମ ଜେନେରାଲି ସ୍ମଲ୍ ଗୁଡ଼ା ହେଲା। ରେଭିନ୍ୟୁ କ୍ୟାପିଟାଲ କହିଲେ ଲଙ୍ଗ୍ ଟର୍ମ ଆକାରରେ, ତ ରେଭିନ୍ୟୁ ଗୁଡ଼ା ତୁମର ହେଉଛି ଜେନେରାଲି ସ୍ମଲ୍ ଗୁଡ଼ା, ମାନେ ରିକରିଂ ଇନ୍ ନେଚର୍ ଯେଗୁଡ଼ା ତୁମେ କହୁଛ, ବୁଝି ହେଉଛି? ୱାନ୍ ଟାଇପ୍। ତ ୱାନ୍ ଯଦି ଏତାର ଏକ୍ଜାମ୍ପଲ୍ ଆମେ ଦେଖିବା, proceed of sale of goods, ଗୁଡ୍ସକୁ ଦ୍ରବ୍ୟକୁ ବିକିଲା ପରେ ଆମ ରେଭିନ୍ୟୁ ଜେନେରେଟ୍ ହେଇଥାଏ, ତ ସେୟାକୁ ତୁମେ ରିସିଭ୍ କରୁଛ, that is revenue receipt, okay. ଆଉ ଯେତେବେଳେ ଇଣ୍ଟରେଷ୍ଟ କିଛି ଗୋଟେ ତୁମେ ଇଣ୍ଟରେଷ୍ଟ ଅନ୍ ହେଉଛି ଇନଭେଷ୍ଟମେଣ୍ଟ ଯାହା ବି ରହିଲା ରିସିଭ୍ କରୁଛ, ଇଣ୍ଟରେଷ୍ଟ ସୁଧଟା ଯେଉଁ ତୁମର, ତ ସେଇଟା ବି ହେବ। ଆଉ ରେଣ୍ଟ ଯଦି କିଛି ତୁମେ ଦେଇଛ, ତ ସେଠୁ ବି କିଛି ଯଦି ଆସୁଛି, ତାହେଲେ ସେଇଟାକୁ ବି ତୁମର ରେଭିନ୍ୟୁ ରିସିପ୍ଟରେ କାଉଣ୍ଟ ହେବ, ହେଲା? କିଛି ବଡ଼ କଥା ନୁହେଁ ଏଇଠି। ତାପରେ ତୁମେ ଯଦି ଦେଖିବ, ଏଇ ଡିଭିଡେଣ୍ଡ କିଛି ପାଉଛ, ଯେଉଁ ସବୁ ଇନଭେଷ୍ଟମେଣ୍ଟ ବା ବଣ୍ଡ ସେୟାରରୁ ତୁମ ଯେଉଁ ଡିଭିଡେଣ୍ଡ ଗୁଡ଼ା ତୁମକୁ ମିଳୁଛି ଅଂଶ, ତ ସେଠୁ ବି ମଧ୍ୟ ତୁମେ କିଛି ପାଉଛ। ଯଦି ଆମେ ଡିଷ୍ଟିଂସନ୍ କରିବା, ପାର୍ଥକ୍ୟଟା ଦେଖିବା କାହା କାହା ମଧ୍ୟରେ, ଯଦି ତୁମେ କ୍ୟାପିଟାଲ ଆଉ ହେଉଛି ରେଭିନ୍ୟୁ ରିସିପ୍ଟ ମଧ୍ୟରେ ତୁମର ଡିଫରେନ୍ସଟା ଦେଖିବା, ଡିଷ୍ଟିଂସନ୍ ଦେଖିବା, ତାହେଲେ ନେଚର ଦୃଷ୍ଟିରୁ ଯଦି ଦେଖିବା, ମୁଁ କ'ଣ କହିଲି? ଇଏ ହେଉଛି କ୍ୟାପିଟାଲ ରିସିପ୍ଟ ନନ୍ ରିକରିଂ, କିନ୍ତୁ ରିକରିଂ କିଏ ରହିଥାଏ? ରେଭିନ୍ୟୁ। ଆଉ ଇଏ ହେଉଛି ସବଷ୍ଟାନ୍ସିଆଲ ରହିଥିଲେ ସିଏ ହେଉଛି ବହୁତ ସ୍ମଲ୍, ଜେନେରାଲି ବହୁତ ସ୍ମଲ୍ ରହିଥାଏ କିଏ? ରେଭିନ୍ୟୁ। ଆଉ ଯଦି ତୁମେ ଡିଷ୍ଟ୍ରିବ୍ୟୁସନ୍ ଦୃଷ୍ଟିରୁ ଦେଖିବ, ଇଏ not available capital ରିସିପ୍ଟଟା, these amount ନା not available for distribution as profit, okay. ଆଉ ଯଦି ରେଭିନ୍ୟୁ କଥା, ଯଦି ରେଭିନ୍ୟୁ ଦୃଷ୍ଟିରୁ ଦେଖିବା, ତାହେଲେ ଇଏ ଏକ୍ସେସ୍ ଅଫ୍ the ତୁମର ହେଉଛି ରେଭିନ୍ୟୁ ରିସିପ୍ଟ ଓଭର ହେଉଛି କ'ଣ, revenue excess can be use for ହେଉଛି ମାନେ as an profit one type of, okay. ଆଉ ଯଦି କିଛି ଏକ୍ଜାମ୍ପଲ୍ ଦେଖ, ଏଇ ଏକ୍ଜାମ୍ପଲ୍ ଦେଖିଲେ ତୁମ ମାଇଣ୍ଡରେ ଏସବୁ ଜିନିଷ ଆହୁରି ଟିକେ କ୍ଲିୟରଲି ବସିଯିବ, ହେଲା? ଏକ୍ଜାମ୍ପଲ୍ କେଗୁଡ଼ା ଦେଖ, ଏକ୍ଜାମ୍ପଲ୍ ବି କେଉଁ ଡିସ୍କସନ୍ କରାହେଇଛି, ସେମିତି କିଛି ନାହିଁ ଯେ ଏଇଠି ଟିକେ ଆହୁରି ଟିକେ ମାଇଣ୍ଡକୁ କ୍ଲିୟରିଟି ପାଇଁ ତୁମକୁ କହିଦେଉଛି, ହେଲା? ଇଲିଷ୍ଟ୍ରେସନ୍ ଗୁଡ଼ା ଦେଖିବ ତୁମେ, ଇଲିଷ୍ଟ୍ରେସନ୍ ଗୁଡ଼ା ଯାହା ଯାହା ଦେଇଛି ତୁମେ ତାକୁ ଆହୁରି ଭଲସେ ବୁଝିପାରିବ। ଦେଖ, ହଁ, ଫାଷ୍ଟ କଥା ହେଉଛି, ହଁ, ଫାଷ୍ଟ କଥା ଯଦି ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କିଛି ଏକ୍ଜାମ୍ପଲ୍ ଦେଖିବା, ତ ତୁମେ ଯେତେବେଳେ purchase cost of fixed asset, fixed asset କେଉଁଗୁଡ଼ା କହିଥିଲି ମୁଁ, ବୁଝିହେଲା? ମେସିନାରୀଟା ଗୋଟେ, ଲ୍ୟାଣ୍ଡଟା ଗୋଟେ, ତ ଏଇସବୁ ଫିକ୍ସড ଆସେଟ୍। ତ ଯେତେବେଳେ ବି ତୁମେ କିଣୁଛ, ତା ପାଇଁ ଯେ କଷ୍ଟଟା ପଡ଼ୁଛି, ତ ସେଇଟା ତୁମେ ତାକୁ କ'ଣ କହିଲ? କ୍ୟାପିଟାଲ ଏକ୍ସପେଣ୍ଡିଚର କଲ। ସେଇ ପାଇଁ ଡେପ୍ରିସିଏସନ୍ରେ ରିଟର୍ନ ଅଫ୍ କରାଯାଏ। କ'ଣ ପାଇଁ? ହଁ, ଡେପ୍ରିସିଏସନ୍ କ'ଣ ପାଇଁ ସେତେବେଳେ ରିଟର୍ନ ଅଫ୍ କରାଯାଏ ନା, ବଡ଼ କଥା ହେଲା ଡେପ୍ରିସିଏସନ୍ରେ ସେଇ ପାଇଁ ହେଉଛି ଫିକ୍ସড ଆସେଟ୍ ଉପରେ ହିଁ ସେଇଟାକୁ ରଖାହେଇଥାଏ ତୁମର। କ୍ଲିଅର୍ ହେଲା?
ବୁଝିହେଲା? ତ ଆଉ ଯଦି ବି କିଛି ଏକ୍ଜାମ୍ପଲ୍ ଦେଖିବା ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚରର, କ'ଣ କ'ଣ ଥିଲା? କ୍ୟାପିଟାଲ ଏକ୍ସପେଣ୍ଡିଚର ଯଦି ପରଚେଜ୍ କରିବ ତୁମେ କ'ଣ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟକୁ ଗୋଟେ ହେଲା କଷ୍ଟ ଗୋଟେ ପରଚେଜ୍ କଲେ ତୁମେ କାହାର ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟର କଷ୍ଟକୁ ଗୋଟେ ପରଚେଜ୍ କଲ, ତ ସେ କିଣିଲ ଯଦି, ତ ସେତେବେଳେ ବି ମଧ୍ୟ ତୁମର କ୍ୟାପିଟାଲ ଏକ୍ସପେଣ୍ଡିଚର ରହୁଥିଲା। ବୁଝି ହେଉଛି? ଏଠି ଡାଇରେକ୍ଟ ଦେଇଦେଇଛି ସବୁଗୁଡ଼ା ତୁମର। ଦେଖ କ'ଣ ଦେଇଛି, କ୍ୟାପିଟାଲ ଏକ୍ସପେଣ୍ଡିଚର କ୍ୟାପିଟାଲ ପାର୍ଟ ଗୋଟେ କିଛି ରଖିଦେଇଛି, ଆଉ ହେଉଛି ତୁମର କ'ଣ ରେଭିନ୍ୟୁ ପାର୍ଟକୁ ଗୋଟେ ସାଇଡ଼୍ କରିଦେଇଛି। ରିସିପ୍ଟ ଯେଗୁଡ଼ା ତୁମେ କହୁଛ, କ୍ୟାପିଟାଲ ନାହିଁ, ସରି, ରିସିପ୍ଟ କେଉଁଗୁଡ଼ା ହେଉଛି ଆଉ ଏକ୍ସପେଣ୍ଡିଚର କେଉଁଗୁଡ଼ା ହେଉଛି, ସେ ସାଇଡ଼୍ କରିଦେଇଛି ସେ। ତ ଏଇଗୁଡ଼ା ଆମେ ଅଲରେଡ଼ି ଦେଖି ବି ଥିଲେ ଏକ୍ଜାମ୍ପଲ୍, ବୁଝି ହେଉଛି? ତ ପ୍ରିଭିୟସ୍ ଭିଡ଼ିଓ ଯିଏ ଦେଖିନ, ସେ ସବୁରେ ଏଇଟା ଦେଖିନିଅ। କିନ୍ତୁ ଯଦି ଆମେ ଏଠି ଦେଖିବା, ହଁ, ଏଠି ବି କ'ଣ କହିଥିଲେ? ଏଠି ଗୋଟେ ଦେଇନି ଆଡ଼ଭର୍ଟାଇଜ, ହଁ ଦେଇଛି, ଆଡ଼ଭର୍ଟାଇଜମେଣ୍ଟ ଖର୍ଚ୍ଚ ହେଲା ଦିଆହେଇଛି। ତ ଦେଖ, ଏଇ ଯେଉଁ କ୍ୟାପିଟାଲ ରିସିପ୍ଟ, ଏଇ ଯେଉଁ ରେଭିନ୍ୟୁ ରିସିପ୍ଟ କଥା ଯେ କହୁଛେ ଆମେ, ତ ଏଠି ଟିକେ ହାଲକା ମୁଁ କହିଦେଉଛି। ଲାଇଫ୍ ମେମ୍ବରସିପ୍ ଅଫ୍ ଫି, ଯଦି ଗୋଟେ ମେମ୍ବରସିପ୍ ଫି ଦିଆଗଲା, ତାହେଲେ ସେଇ କ୍ଷେତ୍ରରେ କ୍ୟାପିଟାଲ ରିସିପ୍ଟ ହେଲା। ଯଦି ସ୍ପେଶାଲ ଡୋନେସନ୍ କିଛି ଗୋଟେ ମିଳିଲା, ତାହେଲେ ସେ କ୍ଷେତ୍ରରେ ହେଲା। ଯଦି ଲୋନ୍ ଆଣିଛ, ଲୋନ୍ ବରୋଡ଼ ମିଳିଲା ତୁମକୁ ଯଦି କିଛିଟା, ତ ତାହେଲେ ସେଇଠି ଲୋନ୍ ବରୋ କରାଗଲା, ତାହେଲେ ବି ସେଇଟା ୱାନ୍ ଟାଇପ୍ ତୁମର କ'ଣ କରାଗଲା? କ୍ୟାପିଟାଲ ରିସିପ୍ଟ କରାଗଲା। ସେଲ୍ ଅଫ୍ ଫିକ୍ସ ଆସେଟ୍, ଯେତେବେଳେ ଫିକ୍ସ ଆସେଟ୍କୁ ତୁମେ ସେଲ୍ କରୁଛ, ତ ସେଥିରେ ବି ତୁମକୁ କ୍ୟାପିଟାଲ ରିସିପ୍ଟ କୁହାଗଲା। କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ଼ସ୍ ଦ ହେଉଛି କ୍ୟାପିଟାଲ ଫଣ୍ଡ, କଣ୍ଟ୍ରିବ୍ୟୁଟ୍ କରୁଛ ଟୁୱାର୍ଡ଼ ଯଦି ତୁମ କାହା ଆଡ଼କୁ? କ୍ୟାପିଟାଲ ଫଣ୍ଡ ଆଡ଼କୁ, ତ ସେ ବି କ୍ୟାପିଟାଲ ରିସିପ୍ଟ ହେବ। ତ one type of capital expenditure ନା ସବୁ ବହୁତ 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 ତୁମର ଭେରି ଇମ୍ପୋର୍ଟାଣ୍ଟ। କ୍ୟାପିଟାଲ ଏକ୍ସପେଣ୍ଡିଚର ଯେମିତିକା ଇମ୍ପୋର୍ଟାଣ୍ଟ ଥିଲା କେଉଁଗୁଡ଼ା, ତ ଏଠି ବି କ୍ୟାପିଟାଲ ରିସିପ୍ଟ ଗୁଡ଼ା ବି ତୁମର ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବୁଝିହେଲା? ଆଉ ଗୋଟେ ସବୁଠୁ ଗଭର୍ଣ୍ଣମେଣ୍ଟ ଯେ ଗ୍ରାଣ୍ଟ ଗୁଡ଼ା ଦେଇଥାଏ ନା ସ୍ପେଶାଲ ପର୍ପଜ୍ ପାଇଁ, କିଛି ଗୋଟେ ଉଦ୍ଦେଶ୍ୟ ପାଇଁ, ତ ସେ ଗ୍ରାଣ୍ଟ ଗୁଡ଼ା ବି ତୁମର ରହିବ କ୍ୟାପିଟାଲ ରିସିପ୍ଟରେ। ଆଉ ରେଭିନ୍ୟୁ ରିସିପ୍ଟରେ କେଉଁଗୁଡ଼ା ରହିବ କୁହ ମୋତେ? ନା, ରେଭିନ୍ୟୁ ରିସିପ୍ଟରେ ବି ସେଇଭଳିଆ। ଯେତେବେଳେ ତୁମେ ଦେଖ, ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟ ବି ଏଠି ବି ରହିବ। ଏଠି ବି ସ୍ପେଶାଲ ପର୍ପଜ୍ ନାହିଁ, ଏଠି ଜେନେରାଲ ପର୍ପଜ୍ରେ। କିନ୍ତୁ ସାଧାରଣ ପର୍ପଜ୍ରେ ଯଦି ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟ ଦେବ, ତାହେଲେ ତୁମର ଏଇଟା ଡିଫରେନ୍ସଟା ଟିକେ ବୁଝିବ, ହେଲା। ସ୍ପେଶାଲ ପର୍ପଜ୍ ଗ୍ରାଣ୍ଟ ଦେଲେ କ୍ୟାପିଟାଲ ରିସିପ୍ଟ ହେବ ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟ, ଆଉ ଯଦି ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟଟା ଯଦି ଜେନେରାଲ ପର୍ପଜ୍ରେ ଦିଆଯାଏ, ତାହେଲେ ସେଇଟା ରେଭିନ୍ୟୁ ରିସିପ୍ଟ ରହିବ। ବୁଝି ହେଉଛି? ତ ଏଇ ଦୁଇଟା ଡିଫରେନ୍ସଟା ତୁମେ ଟିକେ ହାଲକା ୱାନ୍ ଟାଇପ୍ ମାଇଣ୍ଡରେ ରଖିବ, ହେଲା। ତ ଆଉ ଯଦି କହିବା ବେଡ୍ ଆସେଟ୍ ଯେମିତି ରିକଭର ଯଦି କରାଯାଏ, ଯଦି ତୁମର ଯେଗୁଡ଼ା ବୁଡ଼ିଯିବାର ଥିବ, ଯେଗୁଡ଼ା ତୁମ ମାନେ ପେ କରିପାରୁନଥିବେ, ତ ବେଡ୍ ଡେପ୍ଟ ଯେଗୁଡ଼ା କୁହାଯାଏ, ତୁମର ଉଧାର ଗୁଡ଼ା, ତ ସେୟାକୁ ଯଦି ରିକଭର ଯଦି କରିପାରିଲ, ସେଟାକୁ ରେଭିନ୍ୟୁ ରିସିପ୍ଟରେ କାଉଣ୍ଟ କରାଯାଏ। ବୁଝି ହେଉଛି? ନହେଲେ ତାକୁ ତୁମେ କ୍ୟାପିଟାଲ ରିସିପ୍ଟରେ ମାରି ଦେଇଥିବ, ନାହିଁ, ସେଟା ସବୁବେଳେ ରେଭିନ୍ୟୁ ରିସିପ୍ଟରେ ତୁମର କାଉଣ୍ଟ କରାଯାଇଥାଏ। ବୁଝିହେଲା? ଆଉ ଇଣ୍ଟରେଷ୍ଟ ଅନ୍ ଇନଭେଷ୍ଟମେଣ୍ଟ ଯଦି ହେଲା, ରେଣ୍ଟ ରିସିଭ୍ କଲ ଯଦି କୌଣସି ଜାଗାରୁ ତୁମେ, ତ ତାକୁ ରେଭିନ୍ୟୁ ରିସିପ୍ଟରେ ତୁମର କାଉଣ୍ଟ କରିବ। ବୁଝିହେଲା? ଯଦି ତୁମର ଓଲ୍ଡ ନ୍ୟୁଜ୍ ପେପର୍ କିମ୍ବା ତୁମେ ଯଦି କମିଶନ୍ କିଛି ଗୋଟେ ପାଇଲ, ତ ସେ ୱାନ୍ ଟାଇପ୍ ରିସିଭ୍ ହେଲା ତୁମର, ୱାନ୍ ଟାଇପ୍ ତୁମେ ରିସିଭ୍ କଲ ମାନେ ହେଲା। ଆଉ ସେଲ୍ ପ୍ରୋସିଡ୍ ଗୁଡ୍, ତ ଏଇସବୁ ଉପରେ ରହିଛି। ତୁମର କାମ ହେଉଛି ତୁମେ ତାକୁ କ'ଣ କରିବ ନିଜେ ଆଟଲିଷ୍ଟ ୱାନ୍ସ ଏଇ ଯେ ଚାର୍ଟ ଦେଇଛି, ହେଲା, ସବୁ ବୁକ୍ରେ ପ୍ରାୟ ଦେଇଥିବ, ତ ଆଶା କରୁଛି ତ ସେ ତାକୁ ତୁମେ ଏକ୍ଜାମ୍ପଲ୍ ସହ ଆଉ ତାକୁ ବୁଝି ନେବ ଟିକେ ଟିକେ କ'ଣ କ'ଣ ଗୁଡ଼ା ଦେଇଛି, ହେଲା। ନହେଲେ ଏକ୍ଜାମ୍ରେ ସେ ଘୁରଉଥିବ ତୁମକୁ, ଏଇଟା ଫାଷ୍ଟ ଦେଇଦେବ, ଇଏ ଦେବ, ଇଏ ହେଉଛି କ୍ୟାପିଟାଲ ରିସିପ୍ଟ ନା। ଆଉ ଏସବୁ ମାଇଣ୍ଡ ରହିଲେ ନା ତୁମକୁ ଆକାଉଣ୍ଟିଂଟା ଆହୁରି ଇଜି ରହିବ, ହେଲା। ତ ନେକ୍ସଟ ଯେତେବେଳେ ପଢ଼ିବା ପାଇଁ ଇଲୁଷ୍ଟ୍ରେସନ୍ ଗୁଡ଼ା ଦେଖିବ, ଏକ୍ଜାମ୍ପଲ୍ କ'ଣ କ'ଣ ଦେଇଛି, ଗୋଟେ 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 ଟିକେ ଟିକେ ଦେଖିବ ହାଲକା, ହେଲା। ତ ସବୁ ଟାଇମ୍ ଯିବ, ତୁମେ ଦେଖିବ, ଦେଖି ସାରିଲା ପରେ ସର୍ଟ କ୍ୱେଶ୍ଚନ୍ କିଛି କିଛି ଥିବ, ତ ତାକୁ ଆଟେମ୍ପ୍ଟ କରିବ ତୁମେ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thanks for watching, take care.